ଅଖଣ୍ଡମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ ନମସ୍କାର। ଆଜି ମିଥୁନ ରାଶିଫଳ 2026ର କ'ଣ ରହିବ ତାହା ଆମ୍ଭେମାନେ ଜାଣିବା। ଦର୍ଶକ ବନ୍ଧୁ, ଏ ଯେଉଁ 2026 ମସିହାର ଯେଉଁ ରାଶିଫଳ ରହିବ ତାହା ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ। ଚନ୍ଦ୍ର ରାଶି ପ୍ରତି ଭିଡ଼ିଓରେ ମୁଁ କହୁଛି ଆପଣଙ୍କୁ ଟିକେ ଆପଣ ବୁଝିବା ପାଇଁ ଯେ ଚନ୍ଦ୍ର ରାଶି ଆପଣ ଜାଣିବେ କେମିତି। ଆପଣଙ୍କର ଯଦି ଆପଣ ରାଶି ନକ୍ଷତ୍ର ଜାଣିଛନ୍ତି ତ ବହୁତ ବଢ଼ିଆ, ଯଦି ନ ଜାଣିଛନ୍ତି ଆପଣଙ୍କର ଜନ୍ମକୁଣ୍ଡଳୀରେ ଚନ୍ଦ୍ରମା ଯେଉଁ ଭାବରେ ଅଛନ୍ତି ସେ ହେଉଛି ଆପଣଙ୍କର ଚନ୍ଦ୍ର ରାଶି। ଆପଣ ଚନ୍ଦ୍ର ରାଶି ବା 3 ନମ୍ବର ଲଗ୍ନ ମିଥୁନ ଲଗ୍ନରୁ ଆପଣଙ୍କର ଏ ରାଶିଫଳ ଜାଣିବେ। ଗ୍ରହୀୟ ଗୋଚରୀୟ ଯେଉଁ ଅବସ୍ଥା ରହିଛି, ଗ୍ରହୀୟ ଗୋଚରୀୟ ଅବସ୍ଥାକୁ ବିଚାର କରି ଯେଉଁ ମେଜର ପ୍ଲାନେଟ୍ସ ଯେଉଁମାନେ ରାଶି ପରିବର୍ତ୍ତନ କରିବେ ନାହିଁ ସେମାନଙ୍କର ବେଶୀ ତଥ୍ୟ ଏବଂ ଯେଉଁଗୁଡ଼ିକ ରାଶି 40 ଦିନରେ 50 ଦିନରେ ପରିବର୍ତ୍ତନ କରିବେ ଯେଉଁ ପ୍ଲାନେଟ୍ ସେମାନଙ୍କର ରାଶିର ଯେଉଁ ରାଶିଫଳକୁ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ତା ପୂର୍ବରୁ ଟିକେ ନିବେଦନ କରୁଛି, ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ ଆସନ୍ତା ବର୍ଷ ପାଇଁ 2026 ବର୍ଷ ପାଇଁ ରାଶିଫଳ ଏବଂ ଯେଉଁ ଗ୍ରହୀୟ ପରିବର୍ତ୍ତନ ଆସିବ ସେ ପରିବର୍ତ୍ତନ ଆଧାରରେ ଯେଉଁ ରାଶିର ବହୁତ ବଢ଼ିଆ ଜିନିଷ ରହିବ ତାହା ସହିତ ଆପଣଙ୍କୁ କ'ଣ ସତର୍କତା ରଖିବାକୁ ପଡ଼ିବ, କ'ଣ କିପରି ପ୍ଲାନିଂ କରିବେ ତାକୁ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି ଉପାୟ ସହିତ, ଯାହାଫଳରେ ଆପଣ ଆପଣଙ୍କର ରାଶିଫଳ ଜାଣି ପ୍ଲାନିଂ କରିପାରିବେ ଏବଂ ଉପାୟ କରି ଯେଉଁ ଖରାପ ଜିନିଷ ରହିଛି ସେଥିରୁ ଆପଣ ବର୍ତ୍ତି ଯାଇପାରିବେ। ଆସନ୍ତୁ ଜାଣିବା ମିଥୁନ ରାଶିର ରାଶିଫଳ 2026 ନୂଆ ବର୍ଷ। ତା ପୂର୍ବରୁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ମିଥୁନ ରାଶିଫଳ 2026। ଦେଖନ୍ତୁ, ଟିକିଏ ଗ୍ରହୀୟ ଅବସ୍ଥା ଟିକିଏ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରୁଛି। ଲଗ୍ନ ଆପଣଙ୍କର 3 ମିଥୁନ, ସେଠି ଗୁରୁ ବିଦ୍ୟମାନ ରହିବେ, ଲଗ୍ନରେ ଗୁରୁ ଏବଂ ତୃତୀୟ ସ୍ଥାନରେ କେତୁଙ୍କର ଅବସ୍ଥିତି ରହିବ। ସପ୍ତମ ସ୍ଥାନରେ ସୂର୍ଯ୍ୟ ମଙ୍ଗଳ ଶୁକ୍ରଙ୍କର ଅବସ୍ଥିତି ରହିବ, ତାପରେ ପରିବର୍ତ୍ତନ ହେବ। ରାହୁ 5 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ସ୍ଥାନରେ ରହିବେ ଏବଂ ଶନି ଆପଣଙ୍କର ଜବ୍ କ୍ୟାରିୟର ପ୍ରଫେସନ୍ ଘର 10th ହାଉସ୍ରେ ପୁରା ବର୍ଷ ବିଦ୍ୟମାନ ରହିବେ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଫାଷ୍ଟ ଥିଙ୍କର ହେଇଥାନ୍ତି, ବହୁତ ଜଲ୍ଦି ସୋଚ ବିଚାର କରିପାରନ୍ତି ବୁଧର ସ୍ୱାମିତ୍ୱ ହେବା ଥିବାରୁ। ବୁଧ ହେଲା ବୁଦ୍ଧି, ୱିଜଡମ୍। ଏମାନଙ୍କର ୱିଜଡମ୍, କଥା କହିବାର ଶକ୍ତି ବହୁତ ବଢ଼ିଆ ଥାଏ। ଏମାନେ ମଲ୍ଟି ଟାସ୍କର। ମଲ୍ଟି ଟାସ୍କରର ଅର୍ଥ ହେଲା ଆପଣ ଗୁଡ଼ାଏ କାମକୁ ଏକାବେଳେ କରିବା ପାଇଁ ଚେଷ୍ଟା କରିବେ, କରି ବି ପାରନ୍ତି ଏ ବର୍ଷ, କିନ୍ତୁ ଆପଣଙ୍କୁ ଟିକେ ସତର୍କତାର ସହିତ ଚଳିବା ପାଇଁ ପଡ଼ିବ। ସବୁ ମାସରେ ଆପଣଙ୍କୁ ଦୁଇଟା ରାସ୍ତା ଆସିବ, ଦୁଇ ଚଏସ୍ ଦୁଇଟା ଆସିବ। କେଉଁ ଚଏସ୍ଟା ଆପଣ ନେବେ ଭାବି ଚିନ୍ତି ଡିସିସନ୍ ନେଇ ଆପଣଙ୍କୁ ଗୋଟିଏ ରାସ୍ତା ଚୟନ କରିବା ପାଇଁ ପଡ଼ିବ, ଯେଉଁ ରାସ୍ତାରେ ଗଲେ ଆପଣଙ୍କୁ ସୁଫଳ ପ୍ରାପ୍ତି ଅଛି। ଟିକେ କନଫ୍ୟୁଜନ୍ ରହିବ, ଟିକେ ଡାଇଲାମାଟିକ୍ ସିଚୁଏସନ୍ ରହିବ, ତେଣୁ ଆପଣ ଟିକେ ସତର୍କ ରହି ଆପଣଙ୍କର ବୁଦ୍ଧି ବିଚାର କରି ଗୋଟିଏ ରାସ୍ତାକୁ ମାନେ ଗୋଟିଏ ଚଏସ୍କୁ ଆଟ୍ ଏ ଟାଇମ୍ ଚୟନ କରନ୍ତୁ। ରାଶି ସ୍ୱାମୀ ବୁଧ 2ରୁ 3 ଥର ଏ ବର୍ଷ ଆପଣଙ୍କର ବକ୍ରି ହେବେ। ବକ୍ରି କଥା କହିଦେଇଛି ଆପଣଙ୍କୁ, ଆପଣ ଜାଣିସାରିଲେଣି ବକ୍ରି କ'ଣ। ବକ୍ରଗତି ଯୋଗୁଁ ଜୀବନରେ କିଛି ଚ୍ୟାଲେଞ୍ଜେସ୍ ଆସିବ, ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଆଉ କିଛି ଅପରଚ୍ୟୁନିଟି ବି ଆସିବ, ସୁବିଧା ସୁଯୋଗ ଆପଣଙ୍କ ରାସ୍ତାରେ ଆସିବ। ତେଣୁ ଆପଣ ଅପରଚ୍ୟୁନିଟିକୁ ନେବେ କି ଚ୍ୟାଲେଞ୍ଜେସ୍କୁ ସ୍ୱୀକାର କରିବେ ତାହା ଆପଣଙ୍କ ଉପରେ ନିର୍ଭର କରୁଛି। ଟିକେ ଏନର୍ଜେଟିକ୍ ମଧ୍ୟ ଏ ବର୍ଷ ଆପଣ ରହିବେ, ଆପଣଙ୍କର ଶକ୍ତି ଉର୍ଜା ବହୁତ ବଢ଼ିଆ ରହିବ, କିନ୍ତୁ ସମୟ ସମୟରେ ଟିକେ କନଫ୍ୟୁଜ୍ ରହିବେ, କ'ଣ କରିବା କ'ଣ ନାହିଁ, ଏଇଟା କରିବି କି ନାହିଁ, ଟିକେ କନଫ୍ୟୁଜନ୍, ଦ୍ୱନ୍ଦ୍ୱ ସମସ୍ୟା ରହିବ। ବୁଧ ଯେତେବେଳେ ବକ୍ରି ହେବେ ଆପଣଙ୍କର ଫେବୃଆରୀ ଠାରୁ ଜୁନ୍ ମାସର ବକ୍ରି ବୁଧ ସମୟରେ ଗୋଲ୍ଡେନ୍ ପିରିୟଡ଼ ଆସିବ, କିନ୍ତୁ ଫେବୃଆରୀରେ ଆପଣଙ୍କର ଯେଉଁ ବକ୍ରି ପିରିୟଡ଼ ଆସିବ ତାହା ଆପଣଙ୍କ ପାଇଁ ଏତେ ସୁଫଳଦାୟୀ ହେବ ନାହିଁ। ଯେବେ ବୁଧ ଫୋର୍ଥ ହାଉସ୍ରେ ବକ୍ରି ହେବେ, ଆପଣଙ୍କର ଚତୁର୍ଥ ଘରେ ବକ୍ରି ହେବେ, ସେତେବେଳେ ଆପଣଙ୍କର ଗୋଟେ ଗୋଲ୍ଡେନ୍ ପିରିୟଡ଼ ଲାଇଫ୍ର ଆସିବ। ତା ଅର୍ଥ ଏ ବର୍ଷର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମୟ ହେବ ଆପଣଙ୍କର ସେକେଣ୍ଡ ବକ୍ରିରେ, ଯେତେବେଳେ ବୁଧ ଚତୁର୍ଥ ସ୍ଥାନରେ ବକ୍ରି ହେବେ। ଶନି ଆପଣଙ୍କର ମୀନ ରାଶିରେ ବିରାଜମାନ କରିଛନ୍ତି ଆପଣଙ୍କର ଦ୍ୱାଦଶ ଘରେ। ଦ୍ୱାଦଶ ଘର ହେଲା ଆପଣଙ୍କର ଜବ୍, କ୍ୟାରିୟର, ପ୍ରଫେସନ୍ ଘର। ୱାର୍କ ପ୍ଲେସ୍ରେ ଡିସିପ୍ଲିନ୍ ରଖିବା ପାଇଁ ପଡ଼ିବ। ଯଦି ଟାଇମିଂ, ପଙ୍କ୍ଚୁଆଲିଟି, ଆପଣ ଟିକେ ସିନସିୟରିଟି ରଖିବା ପାଇଁ ପଡ଼ିବ, କର୍ମ ତତ୍ପର ହେବା ପାଇଁ ପଡ଼ିବ, ନହେଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ହାର୍ଡ଼ୱାର୍କ କରିବା ପାଇଁ ମଧ୍ୟ ପଡ଼ିବ, କଠିନ ପରିଶ୍ରମ ଆପଣଙ୍କୁ ମିଳିବ। ଲଗାତାର ଶନି କିନ୍ତୁ ଆପଣଙ୍କୁ ଚ୍ୟାଲେଞ୍ଜେସ୍ ଦେବେ, କିନ୍ତୁ ପିସ୍ ଅଫ୍ ମାଇଣ୍ଡ, ଟିକେ ମାନସିକ ଶାନ୍ତିର ଲସ୍ ହେବାର ଚାନ୍ସେସ୍ ରହିଛି। ସମୟ ସମୟରେ ମାନସିକ ଶାନ୍ତି ଭଗ୍ନ ହେବ। ଶନି ଯେତେବେଳେ ମୀନ ରାଶିକୁ ଆସିବେ, ଏସବୁ ସମସ୍ୟା ଆପଣଙ୍କୁ ଟିକେ ଦେଖିବା ପାଇଁ ପଡ଼ିବ। ତାପରେ ଯେଉଁ ମେଜର ଚେଞ୍ଜେସ୍ ଆସିବ ଆପଣଙ୍କର କେତୁ ଏବଂ ରାହୁଙ୍କର ଅବସ୍ଥିତିରେ। ରାହୁ ନବମ ସ୍ଥାନକୁ ଯେତେବେଳେ ଅଛନ୍ତି ବର୍ତ୍ତମାନ, ସେ ଭାଇ ଭଉଣୀଙ୍କ ସହ ଟିକେ କନଫ୍ଲିକ୍ଟ ଦେବେ, କଳହ, ବିବାଦ, ବିବାଦାସ୍ପଦ ପରିସ୍ଥିତି ସୃଷ୍ଟି କରିବେ ଭାଇ ଭଉଣୀଙ୍କ ସହ। କିନ୍ତୁ ଟ୍ରାଭେଲିଂ ଅଧିକା ରହିବ। କିନ୍ତୁ ଗୁରୁ ପଞ୍ଚମା ସ୍ଥାନରେ ମନି ମ୍ୟାଟର୍ସକୁ ଦେଖୁଛନ୍ତି, ତେଣୁ ଆର୍ଥିକ ସ୍ଥିତି ବଢ଼ିଆ ରହିବ। ଆୟକୁ ଯଦି ଆମେ ଦୃଷ୍ଟି ଦେବା, 31 ଡିସେମ୍ବର ପର୍ଯ୍ୟନ୍ତ ବହୁତ ବଢ଼ିଆ ରହିବ। ନଭେମ୍ବର ଡିସେମ୍ବରରେ ଗୁରୁ ଏବଂ କେତୁଙ୍କର ଦୃଷ୍ଟି ରହିବ। ଗୁରୁ କେତୁ ଏକାଠା ହେବେ, ଏକାଠି ହେଲା ପରେ ତାହା ବହୁତ ବଢ଼ିଆ ସମୟ ଆସିବ ଆପଣଙ୍କର ଧନ ଉପାର୍ଜନ ଲାଗି। ତାପରେ ଆମେ ଦେଖିବା ଜାନୁଆରୀ ପାଇଁ କ'ଣ ଆପଣ କରିବେ। ନେକ୍ସଟ ଜାନୁଆରୀ ପାଇଁ ଆପଣ ଏସବୁର ଯେଉଁ ଅଭିଜ୍ଞତାକୁ ଏକାଠି କରିବେ, ତାକୁ ଏକାଠି କରି ଆପଣ ଜାନୁଆରୀ ମାସ ପାଇଁ, ନେକ୍ସଟ ଜାନୁଆରୀ ପାଇଁ ଆପଣଙ୍କୁ ସେ ଗୋଟେ ଫାଉଣ୍ଡେସନ୍ ପ୍ରୋଭାଇଡ଼ କରିବ, ତା ଅର୍ଥ ବେସ୍ ପ୍ରୋଭାଇଡ଼ କରିବ, ଯାହାକୁ ନେଇ ନେକ୍ସଟ ଇୟର ପର୍ଯ୍ୟନ୍ତ ପାଇଁ ଆପଣ ଉପାୟ ଏବଂ ଆପଣଙ୍କର ପ୍ଲାନିଂ କରିପାରିବେ। ତେଣୁ ରବି ଯେତେବେଳେ ଆପଣଙ୍କର 14 ତାରିଖରୁ ରାଶି ପରିବର୍ତ୍ତନ କରିବେ, ସେତେବେଳେ ବହୁତ ବଢ଼ିଆ ଆଇଡ଼ିଆ ଉପରେ ଆପଣଙ୍କର ଆସିବ, ଆଇଡ଼ିଆ ଆସିବ ଏବଂ ପ୍ରାୟୋରିଟି ନେଇ କାମ କରନ୍ତୁ। କେଉଁଟାକୁ ଟପ୍ ପ୍ରାୟୋରିଟି ଦେବେ, କେଉଁଟାକୁ ପରେ କରିବେ, କେଉଁ କାମକୁ ଆଗ କରିବେ। ଯଦି ଏପରି ଆପଣ ସିଲେକ୍ସନ୍ କରିପାରୁନାହାନ୍ତି, ତାହେଲେ ଅସୁବିଧା ସମ୍ମୁଖୀନ ହେବେ। ଆପଣ ପ୍ରାୟୋରିଟିକୁ ଇମ୍ପୋର୍ଟାନ୍ସ ଦେଇ କେଉଁ କାମଟା ଆଗ କରିବେ, ସେ କାମଟିକୁ ଆଗ ଟେକଅପ୍ କରନ୍ତୁ। ଦେଖିବେ ଜାନୁଆରୀ ମାସ ମଧ୍ୟ ଆପଣଙ୍କ ପାଇଁ ଟିକେ ଭଲ ଆସିବ। ବୁଧ 14 ଫେବୃଆରୀରେ ବକ୍ରି ଗତି ପ୍ରାପ୍ତ କରିବେ, ରିଟ୍ରୋଗ୍ରେଡ୍ ହେବେ। 17 ଫେବୃଆରୀରେ ସୂର୍ଯ୍ୟଗ୍ରହଣ କୁମ୍ଭ ରାଶିରେ ଲାଗିବ, ଯାହାକି ଆପଣଙ୍କର ରାଶିରୁ ନବମ ସ୍ଥାନରେ। କିଛି ରଙ୍ଗ କମ୍ୟୁନିକେସନ୍, ମିସ୍ କମ୍ୟୁନିକେସନ୍ ବା କମ୍ୟୁନିକେସନ୍ ଗ୍ୟାପ୍ ହେବାର ଚାନ୍ସେସ୍ ରହିବ। ତା ଯୋଗୁଁ ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିବାର ସୂଚନା ମିଳୁଛି। ଟିକେ ସ୍ଲିପ୍ ଅଫ୍ ଟଙ୍ଗ ହେବ, ଆପଣଙ୍କର କିଛି କହୁ କହୁ କ'ଣ ଗୋଟେ କହିଦେଲେ ତା ଯୋଗୁଁ ଲସ୍ ହେଲା। ଟେକ୍ନିକାଲ ଇସ୍ୟୁ ଦେଖାଦେବ। ଗାଡ଼ି ଆଦି ଯଦି ଆପଣ ଚଲାଉଛନ୍ତି, ଗାଡ଼ି ଖରାପ ହେବାର ଚାନ୍ସେସ୍ ରହିବ। ଟିକେ କାମରେ ଟିକେ ଆପଣଙ୍କର ଡିଲେ ହେବ। ଯେଉଁ କାମଟା ଆପଣ ଗୋଟେ ଚାହୁଁଛନ୍ତି ଏଇଟା 2 ଦିନ, 3 ଦିନ, 5 ଦିନ, 7 ଦିନରେ ସରିଯିବା କଥା, ସେ କାମଟା ଆଉ ଟିକେ ଡିଲେ ହେବ ଏବଂ ଟ୍ରାଭେଲିଂରେ ମଧ୍ୟ ସମସ୍ୟା ରହିଛି। ଆଉ କିଛି ଯଦି ପୁରୁଣା ମ୍ୟାଟର ଆପଣଙ୍କର ଥିଲା ଶାନ୍ତ, ତାହା ମଧ୍ୟ ଆସିବ, ପୁରୁଣା ସମସ୍ୟା ଆସିବ। ଟିକିଏ ହଇରାଣ ହରକତ ହେବାର ଚାନ୍ସେସ୍ ରହିଛି, ଆପଣ ସତର୍କତାର ସହିତ ଚଳିବେ। ବୁଧ ବକ୍ରି ପାଇଁ ସ୍ପେଶାଲି ଏଇ ଯେଉଁ 14 ଫେବୃଆରୀ ପରେ ଗୋଟିଏ ଉପାୟ କହୁଛି, ଆପଣ ନୋଟ୍ କରନ୍ତୁ। ତୁଳସୀ ଗଛ ମୂଳେ ପ୍ରାତଃ ବୁଧବାର ଦିନ ଆପଣ ଦେଶୀ ଘିଅରେ ଗୋଟିଏ ଦୀପକଟିଏ ଜଳାନ୍ତୁ।
ଏବଂ ସେଠି ପ୍ରାର୍ଥନା କରନ୍ତୁ, ହେ ତୁଳସୀ ଦେବୀ, ମୋର ଏ ଯେଉଁ ଅସୁବିଧା ଅଛି ମୋତେ ସେଥିରୁ ନିବୃତ୍ତ କରାନ୍ତୁ। ଏତିକି କରିବେ, ଠିକ୍ ରହିବ। ତାପରେ 12 ଫେବୃଆରୀରୁ 22 ଫେବୃଆରୀ ପର୍ଯ୍ୟନ୍ତ ଟିକେ କ୍ରିଟିକାଲ ସମୟ ରହିବ। ଆପଣଙ୍କୁ ମୁଁ ଡରଉନି, ସତର୍କ କରାଉଛି, ଆପଣ ଟିକେ ଜଗି ରଖି ଚଳିବେ। ଓଭର ଥିଙ୍କିଂ ଆସିବ, କୌଣସି ଗୋଟେ ବିଷୟକୁ ନେଇ ଆପଣ ବାର ବାର ତା ଉପରେ ମନ୍ଥନ କରିବେ। ପ୍ୟାନିକ୍ ସିଚୁଏସନ୍ ଆସିବ। ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆପଣଙ୍କର ସେ ସମୟରେ କ୍ରୟ ଆଦି କରନ୍ତୁ ନାହିଁ। ନ୍ୟୁ ଜବ୍ ଯଦି କିଛି ଅଫର୍ ଆସୁଛି, ସେଇଟା ଆପଣଙ୍କ ପାଇଁ ଭଲ ହେବନି, ତାକୁ ନା କରନ୍ତୁ ଏବଂ ଟ୍ରାଭେଲିଂକୁ ମଧ୍ୟ ପୋଷ୍ଟପୋନ୍ କରନ୍ତୁ, କାରଣ ନୂଆ କଣ୍ଟ୍ରାକ୍ଟ ବି ଆପଣଙ୍କୁ ତାକୁ ବି ମନା କରନ୍ତୁ, କୌଣସି ନୂଆ ଡିଲ୍ ବି ସାଇନ୍ କରନ୍ତୁ ନାହିଁ। ଏ ସମୟରେ ପୁରୁଣା କାମକୁ ଆଗକୁ ବଢ଼ାନ୍ତୁ। ଫେବୃଆରୀରେ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ଶିବଲିଙ୍ଗରେ କିଛି କ୍ଷୀର ସହିତ ଚିନି ମିଶାଇ ଆପଣ ଅର୍ପଣ କରନ୍ତୁ। ଦେଖିବେ ଏ ମାସଟି ଯେଉଁ କଷ୍ଟ ଅଛି ତାଠାରୁ ଆପଣ ବର୍ତ୍ତି ଯାଇପାରିବେ। ତାପରେ ଆମେ ଦେଖିବା ମାର୍ଚ୍ଚ 8ରେ ବୁଧ ଯାଇ ମାର୍ଗୀ ହେବେ, ଡିରେକ୍ଟ ହେବେ। ଡିରେକ୍ଟ ହେଲା ପରେ 3 ମାର୍ଚ୍ଚରେ ପୁଣି ଆପଣଙ୍କର ଚନ୍ଦ୍ରଗ୍ରହଣ ଆସିଲା। ସିଏ ରାଶିଠାରୁ ଆପଣଙ୍କର ଥାର୍ଡ଼ ହାଉସ୍ରେ ରହିବ। ତେଣୁ ଦୁଇ ଅର୍ଥବାଲା ଶବ୍ଦ ପ୍ରୟୋଗ କରିବେ ନାହିଁ, ମାନେ ଡବଲ ମିନିଂ ୱାର୍ଡ଼ କିଛି କିଛି ଲୋକ କହିଦିଅନ୍ତି, ବାଣୀ ଖରାପ ହେଲା। ବୁଧ ମାନେ ବାଣୀ, କମ୍ୟୁନିକେସନ୍। କମ୍ୟୁନିକେସନ୍ ଖରାପ ହେଲା ମାନେ ଆପଣଙ୍କ ଡିଲ୍ ଖରାପ ହେବ, ଆପଣଙ୍କ ଲୋକ ସମ୍ପର୍କ ଖରାପ ହେବ ଏବଂ ଆପଣ ସମସ୍ୟାର ସମ୍ମୁଖୀନ ହେବେ। କିନ୍ତୁ ମାର୍ଚ୍ଚ ଏଣ୍ଡରେ ଗୋଟିଏ ଜିନିଷ ଭଲ ହେବ, ଯଦି ଆପଣଙ୍କର କିଛି ବ୍ଲକ୍ଡ ପେମେଣ୍ଟ ଅଛି, ଆପଣଙ୍କର ପଇସା କେଉଁଠି ଅଟକି ଯାଇଛି, ତାହା କ୍ଲିଅର ହେବ, ଆପଣଙ୍କର ସପକ୍ଷରେ ଆସିବ, ଜବ୍ରେ ଇନକ୍ରିମେଣ୍ଟ ଆଦି ଲାଗିବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ, ପ୍ରଶଂସା ପାତ୍ର ହୋଇପାରିବେ। ତାପରେ ଆମେ ଏପ୍ରିଲ ମେକୁ ଦେଖିବା। ଇଏ ବି ମଧ୍ୟ ଆପଣଙ୍କର ଟିକେ କ୍ରିଟିକାଲ ପିରିୟଡ଼ ରହିବ। ଏପ୍ରିଲ ଏବଂ ମେ ଟିକେ କନଫ୍ୟୁଜ୍ ରହିବେ, ଇନଡିସିସନ୍, ଡିସିସନ୍ ନେବାରେ ଆପଣଙ୍କର ଭୁଲ ହେଇଯାଇପାରେ। ତେଣୁ ଫ୍ରଷ୍ଟ୍ରେସନ୍, ଇରିଟେସନ୍, ରିଲେସନସିପ୍ ଖରାପ ଏବଂ ପର୍ସନାଲ ରିଲେସନ୍ ଖରାପ କରନ୍ତୁ ନାହିଁ। ପର୍ସନାଲ ରିଲେସନସିପ୍ ଖରାପ ଯୋଗୁଁ ଇନକମ୍ ଏପ୍ରିଲ ମେରେ ପାରାଲାଲ ସୋର୍ସରୁ ତ ଆସିବ ଇନକମ୍, କିନ୍ତୁ ରିଲେସନସିପ୍କୁ ଖରାପ କରନ୍ତୁ ନାହିଁ। ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଡିସିସନ୍ ନେବାରେ ସହାୟକ ହୁଅନ୍ତୁ। ତାପରେ ଆମେ ଦେଖିବା ଜୁନ୍। ଜୁନ୍ ମାସ ସବୁଠାରୁ ଉତ୍ତମ ସମୟ ଆପଣଙ୍କର ଆସିବ। ଗୁରୁ ଧନ ରୋଜଗାରର ରାସ୍ତା ଖୋଲିଦେବେ। 2 ଜୁନ୍ରୁ ଗୁରୁ ମନି ମ୍ୟାଟର୍ସକୁ ଦେଖିବେ। ମନି ମ୍ୟାଟର୍ସକୁ କଣ୍ଟ୍ରୋଲ କଲେ ଆପଣଙ୍କର ଯେଉଁ ପୁରୁଣା ପ୍ଲାନ୍ ଥିଲା ତାହା ଫଳବତୀ ହେବ, ସଫଳ ପ୍ରାପ୍ତି କରିବେ ଏବଂ ଇନକମ୍ରେ ଇଜାଫା ବୃଦ୍ଧି ହେବ। ଏବଂ ବୁଧ ବକ୍ରି ପୁଣି ଆପଣଙ୍କର ଚତୁର୍ଥ ଘରେ ଗୁରୁଙ୍କ ସହିତ, ସେଇଟା ଗୋଟେ ସ୍ପେଶାଲ ପୋଜିସନ୍ ହେବ। ଗୁରୁଙ୍କ ସହିତ ଯେତେବେଳେ ବୁଧ ବକ୍ରି ହେବେ ସେତେବେଳେ କ'ଣ ହେବ? ନୂଆ କାମରେ ଆପଣଙ୍କୁ ରେକଗ୍ନିସନ୍ ମିଳିବ, ଅର୍ଥାତ୍ ଆପଣଙ୍କର କାର୍ଯ୍ୟକୁ ଲୋକ ସରାହନୀୟ କରିବେ ଏବଂ ପ୍ରଶଂସା କରିବେ। ତାପରେ ଜୁଲାଇ ଏଣ୍ଡରେ ଆପଣଙ୍କର ହେବ ଟିକେ ସ୍ଲୋ ଡାଉନ୍ ହେବ, କିନ୍ତୁ ମନି ମ୍ୟାଟର୍ସ ଏବଂ କ୍ୟାରିୟର ଦୃଷ୍ଟିରୁ ଜୁଲାଇ ମାସଟି ଭଲ ରହିବ। ଟିକେ ସତର୍କତାର ସହିତ ଆପଣ ଆଗକୁ ବଢ଼ିବେ। ତାପରେ ଆମେ ଦେଖିବା ଅଗଷ୍ଟ ମାସରେ ଯେଉଁ ଚ୍ୟାଲେଞ୍ଜେସ୍ ଥିଲା ରିଲେସନସିପ୍ରେ, କମ୍ୟୁନିକେସନ୍ ଗ୍ୟାପ୍, ପର୍ସନାଲ ଲାଇଫ୍ ଖରାପ ଥିଲା, ତାହା ଠିକ୍ ହେବ, ପ୍ରଫେସନାଲ ଲାଇଫ୍ ଭଲ ହେବ। ପ୍ରଫେସନାଲ ଲାଇଫ୍କୁ ଖରାପ କରନ୍ତୁ ନାହିଁ, କଥାବାର୍ତ୍ତାରେ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ସେପ୍ଟେମ୍ବରକୁ ଆସିବା ଆମେ। ସେପ୍ଟେମ୍ବରରେ ବହୁତ ବଢ଼ିଆ ରହିବ। ଟ୍ରାଭେଲିଂରୁ ଇନକମ୍ ଆପଣଙ୍କୁ ଯୋଗ ରହିଛି ଏବଂ ଡାଇଜେସନ୍ ଟିକେ ଖରାପ ହେବ। ଆପଣଙ୍କର ପୋଶ୍ଚର ଖରାପ ଯୋଗୁଁ ସୋଲ୍ଡର ପେନ୍ ଆଦି ଦେଖାଦେବ। ଅକ୍ଟୋବର ମାସକୁ ତାପରେ ଆମେ ଦେଖିବା, ଅକ୍ଟୋବର ମାସଟି ଆପଣଙ୍କର କେମିତି କଟିବ। ଅକ୍ଟୋବରରେ ଟିକେ କନଫ୍ୟୁଜ୍ ରହିବେ, ଡାଇଲେମା, କ'ଣ କରିବି କ'ଣ ନାହିଁ, ଏସବୁ ଜିନିଷ ଆପଣଙ୍କ ମନକୁ ଆସିବ। କାମ କାର୍ଯ୍ୟ କିନ୍ତୁ ଠିକ୍ ଲାଗିବ, ଚାଲିବ। ପର୍ସନାଲ ଲାଇଫ୍ ଟିକେ ଡିଷ୍ଟର୍ବ ହେବ। ତେଣୁ ଆପଣ ତୁଳସୀ ଗଛ ମୂଳରେ ଯେମିତି ମୁଁ କହିଛି, ଟିକେ ଦେଶୀ ଘିଅର ଦୀପକ ଆପଣ ଜଳାଇବେ। କିନ୍ତୁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବାର ସୁଯୋଗ ମିଳିବ ଏବଂ ନିଜର କ୍ୟାପାସିଟି ହିସାବରେ କାମ କରନ୍ତୁ। ଆପଣଙ୍କର ଯେତିକି ଆପଣଙ୍କର ସାମର୍ଥ୍ୟ ସେହି ହିସାବରେ କାମ କରନ୍ତୁ। ଏକାବେଳେ 2 3ଟା 4ଟା କାମ ଆପଣ ଟେକଅପ୍ କରନ୍ତୁ ନାହିଁ। ଅତ୍ୟଧିକ କାର୍ଯ୍ୟ ଭାର ଯୋଗୁଁ ଆପଣ ଭାରସାମ୍ୟ ରଖିପାରିବେ ନାହିଁ, ଦେହ ଖରାପ ହେବାର ଚାନ୍ସେସ୍ ରହିବ। ନଭେମ୍ବରରୁ ଆରମ୍ଭରୁ ଠିକ୍ ରହିବ, ପରେ ଟିକେ କାର୍ଯ୍ୟ ଆପଣଙ୍କର ଅଟକିବ, ଖର୍ଚ୍ଚ ବେଶୀ ହେବ, ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରନ୍ତୁ। 25 ନଭେମ୍ବରରେ ଆପଣଙ୍କର ଯେତେବେଳେ ରାହୁକେତୁଙ୍କର ପରିବର୍ତ୍ତନ ହେବ, ପୋଜିସନ୍ ଟ୍ରାନଜିଟ୍ ହେବ, ସେତେବେଳେ ବୁଦ୍ଧି ବିବେକରେ ଟିକେ କାମ ନେବେ, ଆୟର ଟିକେ ସମସ୍ୟା ଆପଣଙ୍କୁ ଦେଖାଦେବ। ତାପରେ ଆମେ ଆସିବା ଡିସେମ୍ବରରେ। ଡିସେମ୍ବରରେ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ, ଗାଡ଼ି କ୍ରୟ କରିପାରିବେ, କିନ୍ତୁ ବାଣୀ ଯୋଗୁଁ ଆପଣଙ୍କର ସମସ୍ୟା। ବର୍ଷ ସାରା ଆପଣଙ୍କର ବାଣୀ ଆଉ ଡିସିସନ୍, କେଉଁ ରାସ୍ତାଟା ଚୁଜ୍ କରିବେ, ଏଇ ଯେଉଁ ତିନିଟା ଜିନିଷ ଉପରେ ଟିକେ ବେଶୀ ଫୋକସ୍ ରହିବ। କାରଣ ବୁଧ ବହୁତ ଥର ବକ୍ରି ହେଉଛନ୍ତି, ବୁଧ ଆପଣଙ୍କର ରାଶି ସ୍ୱାମୀ। ତେଣୁ ଇଏ ଆପଣଙ୍କୁ ମୁଁ ଏ ଆଗ୍ରହ କରୁଛି, ଚାହୁଁଛି ଯେ ଆପଣମାନେ ଏହାର ଉପାୟ ସହିତ ଟିକେ ସତର୍କତା ଅବଲମ୍ବନ କରିବେ। କେଉଁ ସମୟରେ ଡିସିସନ୍ ନେବେ, ବାଣୀକୁ କେମିତି ରଖିବେ, କାହା ସହିତ କିପରି, ତା ଅର୍ଥ ହାତେ ମାପି ଚାଖେଣ୍ଡେ ଯଦି ଚାଲିବେ ଏବଂ ଭାବି ଚିନ୍ତି ଆପଣଙ୍କ ଜିଭକୁ ଚଲେଇବେ, କଥା କହିବେ, ତାହେଲେ ଆପଣ ଯେଉଁ ଲସ୍, ସଡନ୍ ଲସ୍ରୁ ବଞ୍ଚି ଯାଇପାରିବେ। ରିଲେସନସିପ୍ ଯେଉଁ ଖରାପ ହେବ ସେଥିରୁ ମଧ୍ୟ ଆପଣ ବଞ୍ଚି ଯାଇପାରିବେ। କିନ୍ତୁ ଆପଣ ଡିସେମ୍ବର ମାସଟି ଭଲ ଅଛି, ଟିକେ ମିକ୍ସ ରେଜଲ୍ଟ ମିଳିବ, ଇନକମ୍ ଅଛି, କିନ୍ତୁ ପର୍ସନାଲିଟିକୁ ଟିକେ ଆପଣ ଇମ୍ପ୍ରୁଭ୍ କରିବେ। ଏଇ ଯେଉଁ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ପାଇଁ ଯେଉଁ ଚାନ୍ସେସ୍ ଆସିବ, ଆପଣଙ୍କର ଯେଉଁ 12 ମାସର ଏକ୍ସପିରିଏନ୍ସ, ଯେଉଁ ଅଭିଜ୍ଞତା ଆସିବ, ସେ ଅଭିଜ୍ଞତାକୁ ନେଇ ଯେଉଁ ଜିନିଷ ଶିଖିବେ ଆପଣ ନେକ୍ସଟ ଇୟର 2027ର ଜାନୁଆରୀରେ ତାହା ବେସିକ୍ ଫାଉଣ୍ଡେସନ୍ ଆପଣଙ୍କର ରଖିବ ଆଗକୁ ବଢ଼ିବା ପାଇଁ। ତେଣୁ ଆପଣଙ୍କର ମୁଖ୍ୟ ଜିନିଷ ହେଲା ବୁମ୍ ଓମ୍ ବୁମ୍ ବୁଧାୟ ନମଃ, ଏ ଉପାୟଟି କରନ୍ତୁ, ଏ ମନ୍ତ୍ରଟି ଜପ କରନ୍ତୁ ଏବଂ ତୁଳସୀ ଗଛ ମୂଳରେ ଘିଅର ଦୀପକ ଜଳାନ୍ତୁ। ଆଉ ଗଣପତିଙ୍କୁ ବୁଧବାର ଦିନ ଦୁର୍ବା ଏବଂ ଆପଣ ଏ ଯେଉଁ ଆଖୁ ରସରେ ଶିବଲିଙ୍ଗକୁ ଅଭିଷେକ କରିଦିଅନ୍ତୁ। ସବୁ ମାସରେ ଦେଖିବେ ନିହାତି ପକ୍ଷେ ଆପଣଙ୍କର ଏ 2026ରେ ଯେଉଁ ଅସୁବିଧା ଅଛି, ଅସୁବିଧାର ସମ୍ମୁଖୀନ ଯୋଗ ଅଛି, ସେଥିରୁ ବର୍ତ୍ତି ଯାଇପାରିବେ। ତେଣୁ ଇଏ ହେଲା ଆପଣଙ୍କର 2026ର ବାର୍ଷିକ ରାଶିଫଳ ମିଥୁନ ରାଶି ପାଇଁ। ଆଉ ମୋର ଆଶା ଆକାଂକ୍ଷା ଯେ ଆପଣମାନେ ଆପଣଙ୍କର ପ୍ଲାନିଂ, ସତର୍କତା, ଉପାୟ କରି 2026 ମସିହାକୁ ଆପଣ ୟାଦଗାର ଆପଣଙ୍କର ଲାଭ କେମିତି ନେବେ ତାହା ଆପଣ ଚିନ୍ତା କରି କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଭିଡ଼ିଓଟାକୁ ଲାଇକ୍ ଏବଂ ସେୟାର ଏଇଟା କହିବେ ନା?
କହିନି ନା, ଏଠି କହିଦେଇକି ସେଟା ଆଡ଼୍ କରିଦେବେ ନା।
ଆପଣ ଆପଣଙ୍କୁ ନିବେଦନ ରହିବ।
ହଁ, ଦର୍ଶକ ବନ୍ଧୁ, ଆପଣଙ୍କର ଭଲ ପାଇବା ରହିଛି ଏବଂ ଆପଣଙ୍କୁ ନିବେଦନ ରହିବ ଯେ ମୋର ଏ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଆପଣ ଯଦି ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ଏବଂ ଯଦି ଆପଣ ବାସ୍ତୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋର ଆଷ୍ଟ୍ରୋ ପ୍ରକାଶ ଦାସ ଯେଉଁ ଚ୍ୟାନେଲ ଅଛି ତାର ଲିଙ୍କ ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ, ତାକୁ ମଧ୍ୟ ଆପଣ ଦେଖନ୍ତୁ। ମୋର ଇଚ୍ଛା, ମୋର ଆକାଂକ୍ଷା ଯେ ଆପଣମାନଙ୍କର ଭଲ ହଉ, ଆପଣମାନେ ସୁଖୀ ହୁଅନ୍ତୁ, ଆପଣମାନେ ସ୍ୱାସ୍ଥ୍ୟବାନ ହୁଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।